ନୂଆବର୍ଷରେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ୨୦୨୪ରେ ତିନୋଟି ବିଶ୍ୱକପ୍ ଖେଳିବ ଭାରତ। ୨୦୨୩ ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆଠାରୁ ହାରିଥିବା ବେଳେ କ୍ରିକେଟ ପ୍ରେମୀଙ୍କ ଦୁଃଖ ଆଜି ଯାଏଁ କମିନାହିଁ। କିନ୍ତୁ ନୂଆବର୍ଷରେ ପୁଣି ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ଆସିଛି। ଚଳିତ ବର୍ଷ ତିନୋଟି ବିଶ୍ୱକପ୍ ଖେଳିବ ଭାରତ। ଭାରତ ଦମଦାର ଫର୍ମରେ ରହିଥିଲେ ସୁଦ୍ଧା ଆଇସିସିର ଗୋଟିଏ ହେଲେ ମଧ୍ୟ ଟ୍ରଫି ଜିତିନାହିଁ। ଏଣୁ ଏଥର ଭାରତ ନିଶ୍ଚିତ କପ୍ ଆଣିବ ବୋଲି ନୂଆବର୍ଷରୁ ନୂଆ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ତେବେ ୨୦୨୪ରେ ଭାରତ ଟି-20 ବିଶ୍ୱକପ୍ ଖେଳିବ। ପୁରୁଷ ସିନିୟର ଦଳ ଟି-20 ବିଶ୍ୱକପ୍ ଖେଳିବ। ଏହା ସହ ମହିଳା ଦଳ ମଧ୍ୟ ଟି-20 ବିଶ୍ୱକପ୍ ଖେଳିବ। ସେପଟେ ଅଣ୍ଡର-19 ବିଶ୍ୱକପ୍ ମଧ୍ୟ ଅନୁଷ୍ଠିତ ହେବ। ଏଣୁ ଭାରତ ଏହି ତିନି ବିଶ୍ୱକପ୍ ଖେଳିବାକୁ ଯାଉଥିବା ବେଳେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି।